ମୁଁ ମରିନି, ମୁଁ ବଞ୍ଚିଛି। ତମେମାନେ କାହିଁକି ଜିଅନ୍ତା ମାଆଟାକୁ ଭୂତ ସଜେଇ ଦେଉଛ? ସମ୍ପତ୍ତି ପାଇଁ କ'ଣ ନିଜ ଜିଅନ୍ତା ମାଆଟାକୁ ମାରିଦେବ? ଆଖିରେ ଲୁହ ଆଉ ହାତରେ କାଗଜ ଧରି ଥାନା ଆଗରୁ ଗୁହାରି କରିଛି ମା। କାରଣ ମା ବଞ୍ଚିଥାଉ ଥାଉ ମାଆର ମଲା ଡେଥ୍ ସାର୍ଟିଫିକେଟ୍ ବାହାର କରିଛି ପୁଅ। ସମ୍ପତ୍ତି ପାଇଁ ଅନ୍ତକାଟି ଜନ୍ମ ଦେଇଥିବା ମାଆକୁ ମୃତ ସଜେଇ ଦେଇଛି ପୁଅ। ଏଭଳି ଏକ ଘଟଣା ଖଣ୍ଡଗିରି ଥାନା ବରମୁଣ୍ଡା ଗାଁରେ ଘଟିଛି। ବରମୁଣ୍ଡା ଗାଁର ସାକ୍ଷୀ ମହାରଣାଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ମହାରଣା ପୁଅକୁ ଜନ୍ମ ଦେବା ପରେ ପୁଅର ନାଁ କୃଷ୍ଣ ଦେଇଥିଲେ। ସମ୍ପତ୍ତି ପାଇଁ ବଞ୍ଚିଥିବା ବୁଢ଼ୀ ମାଆକୁ ଅନେକ ସମୟରେ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା ପୁଅ କୃଷ୍ଣ। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ପୁଅ ସାମାନ୍ୟ ଜମି ପାଇଁ ମା ବଞ୍ଚିଥାଉ ଥାଉ ମାରିଦେଇଛି। ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାଆକୁ ଏମିତି ପୁରସ୍କାର ଦେଇଛି ଯେ କାନ୍ଦି କାନ୍ଦି ମା ଆଖିରୁ ଲୁହ ଶୁଖୁନି। ମା ବଞ୍ଚିଥିବା ଅବସ୍ଥାରେ ମାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରି ଗୋଟାଏ ପରେ ଗୋଟିଏ ଜମି ହଡ଼ପ କରିଛି ପୁଅ କୃଷ୍ଣ। ଖାଲି ଏତିକି ନୁହେଁ, କୃଷ୍ଣ ତାଙ୍କ ସାନ ଭାଇ ଋଷିକେଶ ମହାରଣାଙ୍କୁ ମଧ୍ୟ ଦୁର୍ଘଟଣାରେ ମୃତ ଘୋଷଣା କରି ତାଙ୍କ ନାଁରେ ଥିବା ଜମି ମଧ୍ୟ ଚଞ୍ଚକତାର ସହିତ ହଡ଼ପ କରି ଦୂରରେ ଥିବା ଭାଇମାନଙ୍କର ଘର ତାଲା ଭାଙ୍ଗି ଘରର ଆସବାବପତ୍ର ଚୋରି କରିଥିବା ନେଇ ଖଣ୍ଡଗିରି ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି ସାନ ଭାଇ ଋଷିକେଶ। ଅନ୍ୟପକ୍ଷରେ ମା ଓ ଭାଇଙ୍କୁ ଘରୁ ବାହାର କରିଦେଇ ତାଲା ପକାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଖାଲି ଏତିକିରେ କଥା ସରିନି, ମା ଓ ଭାଇମାନେ ଘରକୁ ଗଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ମାଙ୍କ ଜମି ନୁହେଁ, ବରଂ ମା ପାଉଥିବା ଅଳ୍ପ କିଛି ପେନ୍ସନ୍ ଟଙ୍କାକୁ ବି ମଧ୍ୟ ନିଜ ପକେଟକୁ ନେବାକୁ ଚାହୁଁଛି। ଏନେଇ ଖଣ୍ଡଗିରି ଥାନାରେ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ।
ବଡ଼ ପୁଅ ମୋର ସବୁ ସମ୍ପତ୍ତି ମୁଁ କିଣିଥିଲି। ମୁଁ କିଣିକିରି ମୋ ଗୃହସ୍ଥ ଘର କରିଥିଲା, ପିଲାମାନେ ରହିବେ ବୋଲିକି ଜାଗା ନଥିଲା ଆମର। ଆଉ ଘର କରିକିରି ସେଠି ବଡ଼ ପୁଅ, ତିନିଟି ପୁଅ ମୋର। ଗୋଟେ ପୁଅ କୁଆଡ଼େ ଯାଇଛି, ଆସିଲା ନାହିଁ। ଆଉ ଇଏ ପୁଅ ଏ କ'ଣ ବାଡ଼ିଆ ବାଡ଼ି କରିକିରି ସେ ପୁଅ ଗଲା ଆସିଲା, ଏମିତିକା ହେଇକିରି ସବୁ ଏମିତି ଝିଅ ଘରେ, ମାମୁଁ ଘରେ, ବାପ ଘରେ ଏମିତି ହେଇକିରି ରହିକିରି ପେନସନ୍ ପାଉଛି। ସେଇଆକୁ ରହିକିରି ମୁଁ ଅଛି 15 ବର୍ଷ ହେଲା।
କ'ଣ ବଡ଼ ପୁଅ ଆପଣଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ବାହାର କରିଦେଇଛି?
କ'ଣ କରିଛନ୍ତି ବୋଲି ପା ହେଇଛି, ଏ ଲେଖା ହେଇଛି କରିଛନ୍ତି। ମୁଁ କ'ଣ ଦେଖିଛି ସେ କେଉଁଟେ ଭିତରେ ଭିତରେ କ'ଣ କରିଛି।
ମାଉସୀ, ଆପଣ ବଞ୍ଚିଛନ୍ତି?
ମୁଁ ବଞ୍ଚିଛି ପରା। କହିଲେ ମୋ ମା ମରିଯାଇଛି, ମୋ ମା ମରିଯାଇଛି ବୋଲିକିରି କହିଛି, ଯାଇକିରି ଲେଖିଛି ଆଉ।
ମାଉସୀ, ଯେତେବେଳେ ପୁଅକୁ ଜନ୍ମ ଦେଇଥିଲେ, ପୁଅର ଅମଙ୍ଗଳ କଥା ଆପଣ ଭାବି ପାରନ୍ତି, ସାମାନ୍ୟ ଜମି ପାଇଁ ଆପଣଙ୍କ ପୁଅ ମାରିଦେଲା?
ହଁ। ଆଉ କ'ଣ କରିବି, ମାରିଲା ତ ଆଉ ଜାଗା ସକାଶେ ମାରିଛି।
ବାହାର କରିଦେଇଛନ୍ତି।
ମୁଁ ଆଜ୍ଞା 2016ରେ ପାଇଲି। 2016ରେ ଯେତେବେଳେ ପାଇଲି, ଗୋଟେ ଜାଗା ଫର୍ଜରୀ କରିଥିଲା ସିଏ। ଅଲରେଡ଼ି ଏ ପଟ୍ଟା ପାଇଁ ମାନେ ଆପ୍ଲାଏ କରିଦେଇଥିଲା। ମୁଁ ଏକା କୃଷ୍ଣଚନ୍ଦ୍ର ମହାରଣା, ମୁଁ ଏଇ ହାଡ଼ୁ ମହାରଣା ପିତା, ଏଇ ପୁଅ କୃଷ୍ଣଚନ୍ଦ୍ର ମହାରଣା, ଲେଟ୍ ସଖୀ ମହାରଣା ଦେଖେଇଛି। ମୋ ନାଁରେ ଏଇଟା କୃଷ୍ଣଚନ୍ଦ୍ର ମହାରଣା, ମାନେ ମୁଁ ଏକା ୱାରିସି, ମୋ ନାଁରେ ଏଇଟା ପଟ୍ଟା କରାଯାଉ। ମୋତେ ମୃତ ଘୋଷଣା କରେଇଛି। ମୁଁ କଲିକତାରେ ରହୁଛି, ୱେଷ୍ଟବେଙ୍ଗଲରେ। ମୋତେ ମୃତ ଘୋଷଣା କରିଛି, ଇଏ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି ବୋଲି। ଏଗୁଡ଼ା ସବୁ ମୁଁ ଯେତେବେଳେ ଶୁଣିଲି, ମୋ ଘର ପାଖରୁ ସବୁ ଖବର ଗଲା। ମୁଁ ଯେତେବେଳେ ଆସିକି ଦେଖେ, ବାବା ମଲା 2 ବର୍ଷ ପରେ ମୋ ମାଆର ମୃତ ଦେଖେଇ ଦେଇଛି। ତାପରେ ମୁଁ ଆର୍ଆଇରେ ଯାଇକି କମ୍ପ୍ଲେନ୍ କଲି, ଏଇଟା କେମିତି ହେଲା, ଆମେ ସବୁ ଲିଗାଲ ଇୟର ଅଛି, ମୋ ମା ଅଛି, ମୁଁ ଅଛି, ମୋ ଭଉଣୀ ଅଛି। ତାହେଲେ ଠିକ୍ ଅଛି। ଆର୍ଆଇ କହିଲା ଯେ ଆପଣଙ୍କ ଲିଗାଲ ଇୟର ବାହାର କରନ୍ତୁ। ମୁଁ ସେଇଠୁ ଲିଗାଲି କୋର୍ଟରେ ଯାଇକି ଆଫିଡେଭିଟ୍ କରିକି ଲିଗାଲ ଇୟର ବାହାର କଲି। ଲିଗାଲ ଇୟର ବାହାର କଲା ପରେ ମୁଁ କୋର୍ଟ ଆର୍ଆଇକି ନେଇଗଲି। ଆର୍ଆଇକି ନେଇଗଲା ପରେ ସିଏ ମୋତେ ପୁରା କ୍ୟାନସେଲ୍, ଆର୍ଆଇ ଗଲା ପରେ ସେ ପୁରା କ୍ୟାନସେଲ୍ କରି ସେଗୁଡ଼ା ସବୁ ଡକୁମେଣ୍ଟସ୍, ଯେତେବେଳେ ମୋ ମା ପେନସନ୍ ଆଉ ମୋର ସବୁ, ମୋର ମା ପେନସନ୍ ଆଉ ମୋର documents, Aadhaar card, PAN card ସବୁ ଏଗୁଡ଼ା ସବୁ ଯେତେବେଳେ ଜମା କଲି, ଜମା କଲା ପରେ ମୋର ଦେଖିଲା ପରେ କ୍ୟାନସେଲ୍ କଲା ପରେ ମୋର ଏବେ ସବୁ ଡକୁମେଣ୍ଟସ୍ ମୋତେ ଯେତେବେଳେ ରିଟର୍ଣ୍ଣ ଦିଅନ୍ତି, ଆର୍ଆଇରେ ମୋର ମାଆର ଡେଥ୍ ସାର୍ଟିଫିକେଟ୍ ବାହାର କରିକି ଏମିତି ବରମୁଣ୍ଡା ଗାଁରେ ସବୁ ଜମି ଘର ଦୁଆର ସବୁ ବାପା ପଇସାରେ ହେଇଥିଲା, କିଣା ଜାଗା ବିକା ପଇସାରେ। କହୁଛି ଯେ ମୁଁ ଏବେ ଘର କରିଛି ଆଉ ଯାଇକି ମୁଁ ଦେବି ନେଇ ବାପା ବିକା। ମୁଁ କହିଲି ମୁଁ ବାପା ବିକା ପଇସାରେ ଘର ହେଇଛି। ନା ନା, ମୁଁ ଦେବି ନେଇ, କ'ଣ କରିବ ଯା, ନହେଲେ ଶଳା ଭିତରେ ପଶିଲେ ହାଣିଦେବି, ମାରିଦେବି, କାଟିଦେବି, ଏମିତି ହେଉଛି। ମୁଁ ସେଇଠୁ ଲିଗାଲ ଇୟର ଏବେ ଅନଲାଇନ୍ରେ ଆଉ ଥରେ ବାହାର କଲି। ସେ ଲିଗାଲ ଇୟର ହେଲାନି, ଆଉ ଥରେ ଅନଲାଇନ୍ରେ ବାହାର କଲି। ମୋର ସମସ୍ତିଙ୍କର ଲିଗାଲ ଇୟର ମୋ ପାଖେ ଅଛି। ତଥାପି ଘର ଦୁଆର ସବୁ ଚାବି ଫାବି ଭାଙ୍ଗି ଜିନିଷପତ୍ର ଚୋରି ଚାରି କରିକି ନେଇକି ସବୁ ଭଡ଼ା ଲଗେଇ ଦେଇଛି ଘର ଗୁରା।
ପାଖରେ ରହିକି ଏମିତି ଦୁଇ ଭାଇଙ୍କ ଭିତରେ ସେ ବାପର ପୁଅ ହିସାବରେ ଯେତେବେଳେ ଘର ପାଇଁକା ତାଙ୍କର ଅଧିକାର ଅଛି ନା ନାହିଁ, ମା କେଉଁଠି ରହିବେ? ତ ସବୁବେଳେ କ'ଣ ଝିଅ ଘରେ ରହିବା ସମ୍ଭବ କି? କାରଣ ସେ ଜଣେ ତାଙ୍କ ହଜବେଣ୍ଡ ଯିଏ ସେ ସର୍ଭିସ୍ କରିଥିଲେ ନା, ଗଭର୍ଣ୍ଣମେଣ୍ଟ ହୋଲ୍ଡର, ସେ ଜଣେ ପେନସନ୍ ପାଉଛନ୍ତି। ଆଉ ଏମିତି ଘରେ ସବୁବେଳେ ଝଗଡ଼ା ଝାଣ୍ଟି କରିବା ପରେ ସିଏ ବାଧ୍ୟ ହେଇଯାଇକି ଝିଅ ପାଖରେ ରହୁଛନ୍ତି। ଆଉ ଘରକୁ ଆସିଲେ ଭାଇମାନେ ଘର ନିଶ୍ଚିତ ଭାଗ ଅଛି ନା ନାହିଁ, ତ ସେଇଟା ସେ ଦେବା ପାଇଁକା ତାଙ୍କର ଆଉ କ'ଣ ଝଗଡ଼ାରୁ ସେ କହୁଛନ୍ତି ମୁଁ ବିଲକୁଲ ଦେବି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ସମ୍ପତ୍ତି ପାଇଁ କ'ଣ ସତରେ ମଣିଷ ଏତେ ତଳକୁ ଖସିପାରେ? କେମିତି ଜଣେ ବ୍ୟକ୍ତି ବଞ୍ଚିଲା ମାଆର ମଲା ଘୋଷଣା କରି ଡେଥ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିପାରୁଛି, ଆଉ ଜୀବନ୍ତ ବ୍ୟକ୍ତିର ମୃତ ସାର୍ଟିଫିକେଟ୍ରେ ବାଜିଥିବା ମୋହର ଅସଲି ନା ନକଲି? ସେ ଯାହା ବି ହେଉ, ପରିଣତ ବୟସରେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିବା ବୁଢ଼ୀ ମାଆକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।